ଆସନ୍ତୁ ଜାଣିବା ଲୁଣ ପାହାଡ଼ ସମ୍ପର୍କରେ। ଇରାନ ଦେଶ ସବୁବେଳେ ଚର୍ଚ୍ଚାରେ ରହିଥାଏ, ସେ ମହିଳାଙ୍କ ସ୍ୱାଧୀନତା ଉପରେ ରୋକ ଲଗାଇବା ପାଇଁ ହେଉ କିମ୍ବା ଦେଶ ଭିତରେ ହେଉଥିବା ଯୁଦ୍ଧ ପାଇଁ ହେଉ। କିନ୍ତୁ ଏହାଛଡ଼ା ଏଠାରେ ଆହୁରି ଅନେକ ପ୍ରକାରର ଭଲ ଜିନିଷମାନ ମଧ୍ୟ ଦେଖିବାକୁ ମିଳେ। ଏଠାରେ ଅନେକ ପ୍ରକାରର ପାହାଡ଼ ଅଛି, ଯାହା ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ଇଲାକାରେ ଅବସ୍ଥିତ। ଖାସ୍ କଥା ହେଲା, ଅଲଗା ଅଲଗା ଋତୁରେ ଏଠାର ପାହାଡ଼ମାନେ ନିଜ ନିଜର ରଙ୍ଗକୁ ବଦଳାଇଥାନ୍ତି। ଥାଇଲାଣ୍ଡରେ ଥିବା ନମକଦାନ, ଫାର୍ସ ପ୍ରାନ୍ତରେ ଥିବା କେନରସିହା, ଜହାନି, ଜଜାଙ୍ଗର ଅଙ୍ଗୁରନ ଏବଂ ଘୋମ ପ୍ରାନ୍ତର ଘୋମ କାଉଣ୍ଟି ସବୁଠାରୁ ସୁନ୍ଦର ପାହାଡ଼ ଅଟନ୍ତି। ବିଶେଷ କଥା ହେଲା, ଏହି ପାହାଡ଼କୁ ଯେ କେହି ବି ଦୂରରୁ ଦେଖି ଚିହ୍ନି ପାରିବେ। ଏହାଛଡ଼ା ଏଠାରେ ବହୁତ ମାତ୍ରାରେ ଲୁଣ ଦେଖିବାକୁ ମିଳିଥାଏ। ଏହି ଲୁଣ ପାହାଡ଼ର ଉତ୍ପତ୍ତି ଜମିନି ଉତ୍ପତ୍ତି ଦ୍ୱାରା ହୋଇଛି। ଏହା ଏକ ପ୍ରକାରର କାଷ୍ଟ ପାହାଡ଼ ଅଟେ, ଯାହାର ଗୁମ୍ଫା ଏବଂ ଝରଣାରେ ଲୁଣର ଗ୍ଲେସିୟର ଅଛି। ଦୁନିଆରେ କୌଣସି ସ୍ଥାନରେ ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ ନାହିଁ। କେବଳ ଜାଗ୍ରୋସ୍ ପାହାଡ଼ର ଦକ୍ଷିଣ ଇଲାକାରେ 130 ସ୍ଲାଟ୍ ଡୋମସ୍ ଦେଖିବାକୁ ମିଳିଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଲୁଣର ପାହାଡ଼ରେ 6400 ମିଟରର ଗଭୀର ଗୁମ୍ଫାମାନ ଅଛି। ଇରାନର ଘେସମ ସ୍ଲାଟ୍ ଡୋମ୍ ଦୁନିଆର ସବୁଠାରୁ ଲମ୍ବା ଲୁଣ ଗୁମ୍ଫା ଅଟେ। ଏହି ଗୁମ୍ଫା ଜନବସତିଠାରୁ ବହୁତ ଦୂରରେ ଅଛି, ହେଲେ ପର୍ଯ୍ୟଟକ ଏହାକୁ ଦେଖିବାକୁ ନିଶ୍ଚିତ ଆସିଥାନ୍ତି। ଏହାର ନାମ ୟୁନେସ୍କୋର ଏକ ଐତିହାସିକ ବିରସତ୍ୱର ସମ୍ଭାବିତ ଓ ସୂଚୀରେ ସାମିଲ ଅଛି। ସାଧାରଣତଃ ଲୁଣର ପାହାଡ଼ ଏନହାଇଡ୍ରେଟ୍, ହୋଲାଇଟ୍ ଏବଂ ଜିପ୍ସମରେ ତିଆରି ହୋଇଥାଏ, ଯେଉଁଥିପାଇଁ ଏଥିରେ ଦେଖାଯାଉଥିବା ରଙ୍ଗ ବଦଳିଯାଏ। ଖାସ୍ କଥା ହେଲା, ଏଭଳି ପାହାଡ଼ ମଙ୍ଗଳ ଗ୍ରହରେ ମଧ୍ୟ ଦେଖାଯାଏ। ଇରାନ ଛଡ଼ା ଏହି ପାହାଡ଼ ପ୍ୟାରିସରେ ମଧ୍ୟ ଦେଖାଯାଇଥାଏ। ଏହି ରଙ୍ଗୀନ ପାହାଡ଼ର ଅସ୍ତିତ୍ୱ ଲକ୍ଷ ଲକ୍ଷ ପୁରୁଣା ବର୍ଷରୁ ରହିଆସିଛି। Bureau report, NS Odia.